ବାରମ୍ବାର ରଙ୍ଗ ବଦଳାଉଛି ମହାମାରୀ। ପୁଣି ସାମ୍ନାକୁ ଆସିଲା କୋଭିଡର ନୂଆ ଲକ୍ଷଣ। ସଂକ୍ରମିତଙ୍କ ପାଖରେ ଦେଖିବାକୁ ମିଳୁଛି ମ୍ୟାଲେଜିଆ। 2ରୁ 3 ଦିନ ଯାଏ ରହୁଛି ଆଣ୍ଠୁ ଓ କାନ୍ଧ ବିନ୍ଧା ଜନିତ ଯନ୍ତ୍ରଣା। ସାବଧାନ ଟ୍ୱିଟର ବ୍ୟବହାରକାରୀ। 20 କୋଟିରୁ ଅଧିକ ଟ୍ୱିଟର ବ୍ୟବହାରକାରୀଙ୍କ ତଥ୍ୟ ଚୋରି ହୋଇଥିବା ଅଭିଯୋଗ। ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ରଏଟର୍ସର ରିପୋର୍ଟକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା। 2 ଦିନ ଯୁଦ୍ଧବିରତି ଘୋଷଣା କଲା ରୁଷିଆ। ଆଲୋଚନା ପାଇଁ ଆହ୍ୱାନ ଦେଲେ ପୁଟିନ। କହିଲେ, ରୁଷିଆ କବ୍ଜା କରିଥିବା ଅଞ୍ଚଳ ଛାଡୁ ୟୁକ୍ରେନ। ଗ୍ରାଉଣ୍ଡ ସ୍ଥିତି ଉପରେ ନଜର ପକାନ୍ତୁ ଜେଲେନ୍ସ୍କି। ପଶ୍ଚିମ ଦେଶର ଷଡ଼ଯନ୍ତ୍ରକୁ ସମାଲୋଚନା। ପୁଣି ପାକିସ୍ତାନ ଓ ଆଫଗାନିସ୍ତାନ ସୀମାରେ ସଂଘର୍ଷ। ଟିଟିପି ଉପରେ ପାକ୍ ସେନାର ଏୟାର ଷ୍ଟ୍ରାଇକ୍। ଅନେକ କ୍ଷୟକ୍ଷତି ହୋଇଥିବା ସୂଚନା। ତିର୍ଖମ ସୀମାରେ ତାଲିବାନ ଓ ପାକିସ୍ତାନ ସେନା ଭିତରେ ଗୁଳି ବିନିମୟ। ଜଣେ ମୃତ, ଜଣେ ଆହତ। ବିଗିଡ଼ିବାରେ ଲାଗିଛି ସ୍ଥିତି। ହକି ବିଶ୍ୱକପ୍କୁ ନେଇ ବଢୁଛି craze. Defending champion Belgium team ପହଞ୍ଚିଲା ଭୁବନେଶ୍ୱର। ଆଉ କିଛି ସମୟ ପରେ ଆସୁଛନ୍ତି ଅନ୍ୟ ଛଅଟି ଦଳ। ଏୟାରପୋର୍ଟରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ପୁଷ୍ୟାଭିଷେକ ନୀତି। ଦୁର୍ଲଭ ସୁନାବେଶରେ ଝଟକୁଛନ୍ତି ମହାପ୍ରଭୁ। ଦର୍ଶନ ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ସନ୍ଧ୍ୟାରେ ଅନୁଷ୍ଠିତ ହେବ ମହୋଦଧି ଆଳତୀ। ଆଜି ସରୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା। ଅନ୍ତିମ ଦିବସରେ ପ୍ରବଳ ପ୍ରତାପୀ କଂସକୁ ବଦ୍ଧ କରିବେ କୃଷ୍ଣ ବଳରାମ। ପୁଣି ରାଜମୁକୁଟ ଫେରି ପାଇବେ ଉଗ୍ରସେନ। ଉତ୍ସବ ମୁଖର ମଥୁରା। ଶେଷ ଦିନରେ ଜମିବ ପ୍ରବଳ ଭିଡ଼।